ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ପ୍ରଦର୍ଶନ ଖରାପ ଥିବା ସୂଚନା। ହେଲେ ପ୍ରକୃତ କାରଣ କଣ, ତାକୁ ନେଇ ଚର୍ଚ୍ଚା। ଅତନୁଙ୍କୁ ଦିଆଗଲା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ମିଆଁମାର ଉପକୂଳ ବଙ୍ଗୋପସାଗରରେ ବାନ୍ଧୁଛି ଦାନା। ଆସନ୍ତା 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବ କି ନାହିଁ ପ୍ରଭାବ, ହୋଇନି ସ୍ପଷ୍ଟ। କାଷ୍ଟିଂ କାଉଚ ଅଭିଯୋଗ ନେଇ ପ୍ରକୃତି ମିଶ୍ରଙ୍କ ବୟାନ ପରେ ବଢ଼ିଲା କଳି। ପ୍ରଯୋଜକ ସଞ୍ଜୟ ନାୟକ କହିଲେ, ବାବୁସାନ ଘଟଣା ବେଳେ ଦେଇଥିବା ମନ୍ତବ୍ୟକୁ ନେଇ କରାଯାଉଛି ଟାର୍ଗେଟ, ନେବି ଲିଗାଲ ଆକ୍ସନ। ରାଜଧାନୀରେ ବିଦ୍ୟୁତ୍ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ତାଗିଦ ପରେ ଟାଟା କହିଲା, ଗତକାଲିର କାଳବୈଶାଖୀ ଥିଲା 15 ବର୍ଷରେ ସବୁଠୁ ବଡ଼। ବିଦ୍ୟୁତ୍ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିବାରୁ ମରାମତିରେ ହୋଇଥିଲା ଡେରି। ରେଲୱେ ଟ୍ରାକ୍ର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଅ, ସବୁ ଜେନେରାଲ ମ୍ୟାନେଜରଙ୍କୁ ରେଲୱେ ବୋର୍ଡର ଭିତ୍ତିଭୂମି ସଦସ୍ୟଙ୍କ ଚିଠି। ସୁରକ୍ଷା ନେଇ ଉତ୍ତରଦାୟୀ ରହିବେ ଡିଆର୍ଏମ୍, ସର୍ଟକଟ୍ ଉପାୟ ଅବଲମ୍ବନ ନ କରିବାକୁ ତାଗିଦ। 5ଟି ଆଧାରରେ ପୁନଃ ନିର୍ମାଣ ହେବ ବାହାନଗା ହାଇସ୍କୁଲ। ପୁନଃ ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲ ଘରେ ମୃତଦେହ ରଖାଯିବାକୁ ନେଇ ଭୟଭୀତ ଥିଲେ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ ଚାଲିଛି ବାହାନଗା ଦୁର୍ଘଟଣାରେ ଆହତ 111 ଜଣଙ୍କ ଚିକିତ୍ସା। ଏବେ ବି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି 20 ଜଣ। ଟ୍ରମା କେୟାରରେ ଥିବା ଜଣେ ଆହତଙ୍କର ଏଯାଏଁ ମିଳିନି ପରିଚୟ। ଏପଟେ ଏମ୍ସରେ ମୃତଦେହ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କ ଭିଡ଼। ଉତ୍ତରାଖଣ୍ଡରେ ପୁଣି ହିମସ୍ଖଳନ। କେଦାରନାଥ ମନ୍ଦିରକୁ ଘେରି ରହିଥିବା ପାହାଡ଼ରୁ ଅଚାନକ ଧସିଲା ବରଫ। ସବୁ ଶ୍ରଦ୍ଧାଳୁ ସୁରକ୍ଷିତ ସ୍ଥାନାନ୍ତର। ପାଣିପାଗରେ ପରିବର୍ତ୍ତନ ପାଇଁ ଏଭଳି ହିମସ୍ଖଳନ ହୋଇଥିବା ଅନୁମାନ।